ମୋର ପରିଚୟ, ମୁଁ ମୁକ୍ତିକାନ୍ତ ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସହପ୍ରଭାରୀ ଭାବରେ କାମ କରୁଛି। ସାରା ଓଡ଼ିଶା ବୁଲି ବୁଲିକି ସଂଗଠନ କାର୍ଯ୍ୟ କରୁଛି। ଆଜି ଯେଉଁ ଏଠି ନବରଙ୍ଗପୁରରେ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଏଇଟା ହେଉଛି ଆମର ଯେଉଁ ଜିଲ୍ଲା ସମ୍ମିଳନୀ ଭାବରେ ସମସ୍ତଙ୍କୁ ଜଣାଶୁଣା। ଏଇଟା ଭାରତୀୟ ମଜଦୁର ସଂଘର ଗୋଟେ ନୀତି ଯେ ପ୍ରତି ଜିଲ୍ଲାରେ ଯେଉଁ ଯେଉଁ ସଂଗଠନ ମଧ୍ୟ ଅଛି, ସେ ସଂଗଠନର ନୂତନ କାର୍ଯ୍ୟକର୍ତ୍ତା ପ୍ରତିବର୍ଷ ଜିଲ୍ଲା ସମ୍ମିଳନୀ ହେବ, ନୂତନ କାର୍ଯ୍ୟକର୍ତ୍ତା ମଧ୍ୟ ଚୟନ କରାଯିବ, ଯେଉଁ କାର୍ଯ୍ୟକର୍ତ୍ତା କି ଆଗାମୀ ବର୍ଷ ପାଇଁ ପୁରା ଇଏ ସଂଗଠନର ଦାୟିତ୍ୱ ନେଇକି ସଂଗଠନରୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ସେ ଦାୟିତ୍ୱ ନେବେ, ଜିଲ୍ଲାକୁ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବେ। ଇଏ ଥିଲା ଆଜିର ହେଉଛି ଯେଉଁ ଆମର ଯେଉଁ ଜିଲ୍ଲା ସମ୍ମିଳନୀର ଆଭିମୁଖ୍ୟ। ଆଉ ଏଇ ଆମର ସମ୍ମିଳନୀ ମାଧ୍ୟମରେ ସବୁ ବ୍ଲକର ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯିବ, ପୁଣି ସେମାନଙ୍କୁ ସଂଗଠିତ କରାଯିବ। ତାଙ୍କର ଯେଉଁ ଦାବି ରହିଛି, ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ସେ କାର୍ଯ୍ୟ ପାଇଁ ସେମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ରହୁଛି, ଆଜି ସରକାର ସେମାନଙ୍କୁ ମଧ୍ୟ ପ୍ରଦାନ କରୁନାହାନ୍ତି। ଏହି ସଂଗଠନ ମାଧ୍ୟମରେ ଆମେ ମଧ୍ୟ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବୁ, ରାଲି କରିବୁ, ଧାରଣା କରିବୁ, ସେମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ପାଖରେ ରଖିବୁ, ସେମାନଙ୍କୁ ଆମେ ନ୍ୟାଯ୍ୟ ଦାବି ଦେବାରେ ସହାୟକ ହେବୁ। ଏହା କହି ମୋର ଏତିକି ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ମୋ ନାଁ ହେଉଛି କମଳା ବେହେରା। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା ଅଛି। ଆଉ ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର ଆଶା ଭଉଣୀମାନଙ୍କର ଯେଉଁ ସମ୍ମିଳନୀ ଥିଲା, ସେ ସମ୍ମିଳନୀରେ ମୋତେ ଆଜି ଡାକିଥିବାରୁ ବହୁତ ଧନ୍ୟବାଦ। ମୁଁ ଆସିକି ଯେତେବେଳେ ଦେଖିଲି, ଆମର ଭାରତୀୟ ମଜଦୁର ସଂଘ ପରମେଶ୍ୱର ଭାଇ ଦ୍ୱାରା ଆଜି ଆମର ଆଶା ଭଉଣୀମାନେ ପରିଚାଳିତ ଅଛନ୍ତି। ଆଉ ଆଜି ଯେଉଁ ଆମର 800 ଖଣ୍ଡେ ଆଶା ଦିଦି ଆସିକି ଆମର ସମ୍ମିଳନୀରେ ଉପସ୍ଥିତ ରହି ଯାହା ହେଲେ ଆଜି ଆମର କାର୍ଯ୍ୟରେ ଯାହା ଯାହା ହେଲା, ସେସବୁ ବିଷୟରେ ଆଲୋଚନା ହେଲା। ଆଉ ସରକାରଙ୍କୁ ଆମର ନଭେମ୍ବର 29 ତାରିଖରେ ଯେଉଁ ଆମର ରାଜଧାନୀରେ ଧାରଣା ଥିଲା, ସେ ଧାରଣାରେ ଆମେ ବସିଥିଲୁ, 14 ଦିନ ଧରି ବସିଥିଲୁ। 14 ଦିନ ଭିତରେ ସରକାର ଆମର କିଛି ନିଷ୍ପତ୍ତି ନ ନେବା ହେତୁ ସେ ବିଷୟରେ ବି ଆମେ ଆଲୋଚନା କରିଛୁ। ଆଗାମୀ 24 ଏପ୍ରିଲ, ଫେବୃଆରୀ 24ରେ ଆମେ ଦେଖିଛୁ ଡେଟ୍। ଯଦି ସେ ଡେଟ୍ରେ ଯଦି କିଛି ନ ହୁଏ, ଆଉ ଆମେ ପ୍ରତ୍ୟେକ ଜିଲ୍ଲାର ସମସ୍ତେ ମିଶି ପୁଣି ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଚିନ୍ତାଧାରା କରିଛୁ। ଯଦି ସରକାର ଶୁଣନ୍ତି, ତାହେଲେ ସରକାରଙ୍କୁ ଆମେ ଧନ୍ୟବାଦ ଦେଇ ଫୁଲତୋଡ଼ା ଦେଇକି ସ୍ୱାଗତ କରିବୁ ବୋଲିକି ସଂଘ ଥ୍ରୋରୁ ଆମେ ଆଜି ନିଷ୍ପତ୍ତି ନେଇଛୁ।
ପରମେଶ୍ୱର ବିଷୟୀ, ଉପଦେଷ୍ଟା, ଭାରତୀୟ ମଜଦୁର ସଂଘ, ନବରଙ୍ଗପୁର ଜିଲ୍ଲା। ତ ଆଜି ଆମେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସମ୍ମିଳନୀ କରିଥିଲୁ। ବର୍ଷକୁ ଥରେ ଏହା ହୁଏ ଏବଂ ଆଜି ନୂତନ ଭାବରେ ଗୋଟିଏ ବର୍ଷ ପାଇଁ ଆମର ଆଶାକର୍ମୀ ସଂଘର ନୂତନ କର୍ମକର୍ତ୍ତା ଚୟନ ହେଲା। ସେଥିରେ ଆମେ 23 ଜଣ କର୍ମକର୍ତ୍ତା ସିଲେକ୍ସନ୍ କରିଛୁ। ଭାରତୀୟ ମଜଦୁର ସଂଘର ଗୋଟେ ନିୟମ ଅଛି, ଆମର ସିଲେକ୍ସନ୍ ହୁଏ, ନିର୍ବାଚନ ହୁଏ ନାହିଁ। ତେଣୁ ଏବଂ ଆଜି ଆମେ ଆଜି ମୁଖ୍ୟ ଅତିଥି ଭାବେ ଆମେ ଏମ୍ପିକୁ ମଧ୍ୟ ଡାକିଥିଲୁ ଏବଂ ଏମ୍ଏଲ୍କୁ ମଧ୍ୟ ଡାକିଥିଲୁ, କିନ୍ତୁ ତାଙ୍କେ ଅନ୍ୟଠି ପ୍ରୋଗ୍ରାମ୍ ଥିବା ଯୋଗୁଁ ଆଜି ଆସିପାରି ନାହାନ୍ତି। ଆଉ ଆମର ସହପ୍ରଭାରୀ ମୁକ୍ତିକାନ୍ତ ସାହୁ ଆସିଛନ୍ତି ଏବଂ ଜିଲ୍ଲା ରାଜ୍ୟ ସାଧାରଣ ସମ୍ପାଦିକା ଆମର କମଳା ବେହେରା ଆସିଛନ୍ତି। ତ ଏଣୁ ଆଜିର ଆମର କାମ ହେଲା ଯେ ସମସ୍ତ ଦାବି ଆମର ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ଜରିଆରେ ଆମେ ଆଜି ରେଜୁଲେସନ୍ 1 ଆମେ ପଠାଇବୁ ଜରିଆରେ ସରକାରଙ୍କୁ। ଏବଂ ଆଜି ନୂତନ କମିଟି ଆମର ଗଠନ ହେଲା, ସେ କମିଟି ଆମର ବର୍ଷକ ପାଇଁ କାମ କରିବ।
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜିଲ୍ଲା ଆଶାକର୍ମୀ ସଂଘର ବାର୍ଷିକ ସମ୍ମିଳନୀ ଥିଲା। ଏଠି ଆଶାକର୍ମୀମାନଙ୍କର ଯେଉଁ ଯାହା ଯାହା ସମସ୍ୟା ଥିଲା, ସେସବୁ ଆଲୋଚନା ହେଲା। ରାଜ୍ୟସ୍ତରୀୟ ନେତୃମଣ୍ଡଳ ବି ଆସିଛନ୍ତି ଏବଂ ଆଜି ନୂତନ କମିଟି ମଧ୍ୟ ଗଠନ କରାହେଲା। ଜିଲ୍ଲା କମିଟି ଏବଂ ବ୍ଲକର ସଭାନେତ୍ରୀମାନଙ୍କ ଗଠନ କରାହେଲା, ଘୋଷଣା କରାହେଲା। ମୁଖ୍ୟତଃ ଯେଉଁ ଆଶାକର୍ମୀମାନେ ଯେଉଁ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେଇଟା କେମିତି ସମାଧାନ ହେବ, ବିଭିନ୍ନ ସମସ୍ୟା ଅଛି, ତାଙ୍କର ଦରମା ବଢ଼ିବା, ସେମାନଙ୍କୁ ନିୟମିତ କରିବା, ସରକାରୀ ମାନ୍ୟତା ମିଳିବା, ଏ ଉପରେ ଆଲୋଚନା କରାହେଇଥିଲା। ଆଜି ଆଉ ସମ୍ମିଳନୀରେ ପୁରା ଜିଲ୍ଲା ଆମର 10ଟା ବ୍ଲକରୁ ସବୁ ଆସିଥିଲେ ଏବଂ ସମ୍ମିଳନୀଟା ବହୁତ ସଫଳ ହେଇଛି।
ନମସ୍କାର। ମୁଁ ପୂର୍ବରୁ ଥିଲି ସଭାପତି ଭାବରେ, ପୁଣି ଥରେ ମୋତେ ସଭାପତି ଭାବରେ ନିଯୁକ୍ତି କଲେ।
ମୋ ଯେତେ ଦୂର ଆଶା ଭଉଣୀମାନେ ମୋ ପ୍ରତି ସନ୍ତୁଷ୍ଟ ହୋଇଥିବାରୁ, ପୂର୍ବତନ କାର୍ଯ୍ୟକଳାପରେ ମୋର ସନ୍ତୁଷ୍ଟ ଥିବାରୁ ପୁଣି ଥରେ ମୋତେ ସଭାପତି ଭାବରେ ନିଯୁକ୍ତ କରିଛନ୍ତି। ମୁଁ ବହୁତ ଖୁସି। ବୋଝର ସହିତ ମୁଁ ପୁଣି ଥରେ ଭଉଣୀମାନଙ୍କର ସମସ୍ତ କାର୍ଯ୍ୟକୁ ଯାହା ସେମାନେ କହିବେ ତାହା ମୁଁ ଭଲରେ ପୁଣି ଥରେ ନୂତନ ଭାବରେ ତାଙ୍କର ବୋଝକୁ ତୁଲେଇ ପାରିବି ବୋଲି ମୁଁ ଆଶା କରୁଛି। ଆମର ତ ଦାବି ଅଛି 18,000 ଟଙ୍କା ଦରମା, 3,000 ଟଙ୍କା ପେନସନ୍, 5 ଲକ୍ଷ ଟଙ୍କା ସାଧାରଣ ମୃତ୍ୟୁ, ପୁଣି ହଠାତ୍ ମୃତ୍ୟୁ 10 ଲକ୍ଷ ଟଙ୍କା। ଏଇସବୁ ଆମର ଦାବି ଅଛି। ସେଇ ସବୁ ଦାବି ନେଇ ଆମେ ସରକାରଙ୍କ ପାଖରେ ଏବେ ଆମେ ଦାବି ନେଇ ଯାଇଥିଲୁ, ତାହା ହେଇପାରି ନାହିଁ। ଆଗାମୀ ସମୟ ମାଗିଛନ୍ତି, ସେତିକି ସମୟ ସୁଦ୍ଧା ଯଦି ନ ହେବ, ପୁଣି ଥରେ ଆମେ ସେଇ ଦାବି ନେଇ ଆନ୍ଦୋଳନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନିମନ୍ତେ ନିଷ୍ପତ୍ତି ନେବୁ ବୋଲି ଭାବିଛୁ।
ନମସ୍କାର, ମୁଁ ଝୁନୁ ପଣ୍ଡା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଭାବରେ ମୁଁ ଏବେ ନୂତନ ଭାବରେ ଚୟନ ହେଇଛି। ବହୁତ ଖୁସି ଲାଗୁଛି। ଆଗକୁ ଯେମିତି କରିପାରିବି କାର୍ଯ୍ୟ, ଆଶା ଭଉଣୀମାନଙ୍କର ସପୋର୍ଟିଂ ହେଲେ ମୁଁ ଯେମିତିକି ଆଗକୁ ଭଲ ଭାବରେ କାର୍ଯ୍ୟ କରିପାରିବି। ବହୁତ ଖୁସି ଲାଗୁଛି। ଧନ୍ୟବାଦ।